ଚାଷୀଙ୍କ ବିକାଶ ପାଇଁ ଆସିଛି ନୂଆ କୃଷି ଆଇନ। ପୂର୍ବଭଳି ଚାଲୁ ରହିବ ଏମ୍ଏସ୍ପି। ମଣ୍ଡି ବ୍ୟବସ୍ଥାରେ ହେବନି ସମସ୍ୟା। ଚାଷୀଙ୍କୁ ସମ୍ବୋଧନ କରି କହିଲେ ପ୍ରଧାନମନ୍ତ୍ରୀ। ଫାଇଦା ପାଇଁ ବିରୋଧ କରୁଛନ୍ତି ବିରୋଧୀ, ସେପଟେ ହକ୍ ପାଇଁ ଚାଷୀଙ୍କ ଆନ୍ଦୋଳନ ଜାରି। ପୁଣି ସଜାଡ଼ି ହେବ ଅସଜଡ଼ା କଂଗ୍ରେସ। କାଲି ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ଏବଂ ଅସନ୍ତୁଷ୍ଟ ନେତାଙ୍କ ସହିତ ଆଲୋଚନା କରିବେ ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସରକାରଙ୍କୁ ଘେରିବାକୁ ରଣନୀତି ସହିତ ଏକ ହୋଇ କାମ କରିବାକୁ ପ୍ରସ୍ତୁତ ହେବ ରୋଡମ୍ୟାପ୍। ନିର୍ବାଚନ ପୂର୍ବରୁ ଉଷ୍ମ ହେଉଛି ପଶ୍ଚିମବଙ୍ଗ ପଲିଟିକ୍ସ। ମମତାଙ୍କ ହାତ ଛାଡ଼ିଲେ ବିଧାୟକ ଶୀଳଭଦ୍ର ଦତ୍ତ। ସେପଟେ ଶୁଭେନ୍ଦୁ ଅଧିକାରୀଙ୍କ ଇସ୍ତଫାପତ୍ର ଅଗ୍ରାହ୍ୟ କଲେ ବାଚସ୍ପତି। କାଲି ଶାହାଙ୍କ ଗସ୍ତ ଉପରେ ନଜର। ବିଜେପିକୁ ଚେକ୍ ଦେବାକୁ ମମତା କଲେ ହାଇଲେବୁଲ ବୈଠକ। ପାକିସ୍ତାନକୁ ଘାରିଛି ହିନ୍ଦୁସ୍ତାନ ଭୟ। ଦେଶ ଏବଂ ଦେଶ ବାହାରେ ସର୍ଜିକାଲ ଷ୍ଟ୍ରାଇକ୍ର ସ୍ୱପ୍ନ ଦେଖୁଛନ୍ତି ପାକ୍ ମନ୍ତ୍ରୀ। ଭାରତ ପୁଣି ଥରେ ହମଲା କରିବା ନେଇ ପୂର୍ବାନୁମାନ କଲେ ଶାହା ମହମ୍ମଦ କ୍ୟୁରେସି। କହିଲେ, ଗୁଇନ୍ଦା ବିଭାଗରୁ ମିଳିଛି ଖବର। ହାଇ ଆଲର୍ଟରେ ରହିଛି ପାକିସ୍ତାନ। ମଡର୍ଣ୍ଣା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଆମେରିକା। ସପ୍ତାହ ଶେଷ ସୁଦ୍ଧା 6 ନିୟୁତ ଡୋଜ୍ ଉପଲବ୍ଧ କରିବାକୁ ଅନୁମତି। କ୍ଲିନିକାଲ ଟ୍ରାଏଲ୍ ବେଳେ 94.1% ପ୍ରଭାବଶାଳୀ। 4 ଦିନ ତଳେ ଦେଶରେ ହୋଇଥିଲା ଟିକାକରଣ। ନବୀନଙ୍କ ଟାର୍ଗେଟରେ କେନ୍ଦ୍ରର ବୈମାତୃକ ମନୋଭାବ। ଯୁବ ବିଜେଡି କାର୍ଯ୍ୟକାରିଣୀରେ ନିଶାଣ। କହିଲେ, ଓଡ଼ିଶାକୁ ବୁଝିପାରିନାହାନ୍ତି କଂଗ୍ରେସ ଏବଂ ବିଜେପି। ଓଡ଼ିଶାବାସୀ ଆମ ବସ୍, ହକ୍ ପାଇଁ ଚାଲିବ ଲଢ଼େଇ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଲକ୍ଷ୍ୟ ପୂରଣ ପାଇଁ ଯୁବକଙ୍କୁ ଆହ୍ୱାନ। ବର୍ଷକରେ 25 ଲକ୍ଷରୁ ସଂଗ୍ରହ ହେବ ଅଧିକ ସଭ୍ୟ। ଏବଂ ପରୀକୁ ନେଇ ବିଜେପିର ସମବେଦନା ଷଡ଼ଯନ୍ତ୍ର। ଆଶ୍ୱାସନା ବଦଳରେ ମା ବାପାଙ୍କୁ ମୋହରା କରିଛି ଦଳ। ଅଙ୍ଗ ତସ୍କରୀ ଏବଂ ବୁଥ୍ରା ଲାଞ୍ଚ ଥିଓରିରେ ଅତିଷ୍ଠ ନୟାଗଡ଼ବାସୀ। ଲୋକଙ୍କ ମଗଜରେ ପଶିଲାଣି ସବୁ ପଲିଟିକ୍ସ। ଧାରଣା, ଅନଶନ, ଆନ୍ଦୋଳନ, ପଦଯାତ୍ରା ସବୁ କେବଳ ମାଇଲେଜର ବାହାନା।